ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ମଣିମା ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଆଜି ପବିତ୍ର ଏକାଦଶୀ। ଆଜି ହେଲା ବର୍ଷର ଆରମ୍ଭ ଏକାଦଶୀ, ଉତ୍ପନ୍ନା ଏକାଦଶୀ। ଏଇ ଉତ୍ପନ୍ନା ଏକାଦଶୀରେ ଆଜି ଆମେ ଦୁଇଥର ନୀଳଚକ୍ରର ଦର୍ଶନ ପ୍ରାପ୍ତ ହେବା, ଦୁଇଥର କୁମୁଦ ହନୁମାନଙ୍କର ଦର୍ଶନ ପ୍ରାପ୍ତ ହେବା, ଦୁଇଥର ପତିତପାବନ ବାନାଙ୍କର ଦର୍ଶନ ପ୍ରାପ୍ତି ହେବା। ଆପଣ ଆଜି ଦୁଇଥର କେମିତି ନା, ବର୍ତ୍ତମାନ ଧ୍ୱଜା ବାନ୍ଧିବା ପାଇଁ ଚୁନରା ସେବକ ମହାପ୍ରଭୁଙ୍କର ଆଦେଶକୁ ନେଇ ପହଞ୍ଚିଛନ୍ତି କୁମୁଦ ହନୁମାନଙ୍କ ନିକଟରେ। ଧ୍ୱଜାବନ୍ଧା ସରିବା ପରେ ଆଜି ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଧୂପ ବଢ଼ି ସାରିବ, ସ୍ୱତନ୍ତ୍ର ଭାବରେ ମହାଦୀପ ଆଳତୀ ହୋଇଥାଏ ମହାପ୍ରଭୁଙ୍କର। କଦଳୀ ବାସୁଙ୍ଗାରେ ସ୍ୱତନ୍ତ୍ର ଭାବରେ ନୂଆ କନା ଘିଅ ଗୁଡ଼େଇ ବଳିତା କରି ଚୁନରା ସେବକ ରତ୍ନ ସିଂହାସନ ପାଖକୁ ନେଲା ପରେ ପୂଜା ପଣ୍ଡା ସାମନ୍ତ ସଂସ୍କାର କରି ମହାପ୍ରଭୁଙ୍କର ମହାଦୀପ ଆଳତୀ କରି ରତ୍ନ ସିଂହାସନକୁ ଚାରିପଟେ ବୁଲି ଜୟ ବିଜୟ ଦ୍ୱାର ଦେଇ ମା ବିମଳାଙ୍କ ପାଖକୁ ଆସି ସେଇଠି ମହାଦୀପକୁ ପ୍ରଦାନ କରନ୍ତି, ତୁଳସୀ ଚନ୍ଦନ ପ୍ରଦାନ କରନ୍ତି ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଚୁନରା ସେବକ। ଯେତେବେଳେ ଯିବେ ମହାଦୀପ ଦର୍ଶନ ଆମେ କରିବା ସେତିକି ବେଳେ। ଆହା, ଇଏ ବଡ଼ ଦାଣ୍ଡ ଦେଖନ୍ତୁ। ଆଜି ହେଉଛି ଶନିବାର, ଯେହେତୁ ଛୁଟି ଦିବସଟିଏ ରହିଛି ଆଜି ଶ୍ରୀକ୍ଷେତ୍ରରେ ନାଇଁ ନଥିବା ଭିଡ଼ କୁହନ୍ତି, ନାଇଁ ନଥିବା ଭିଡ଼ ଇଏ। ଭକ୍ତମାନେ ବହୁ ସମୟ ପୂର୍ବରୁ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବେ ବୋଲି ଆଜି ଆନନ୍ଦ ଚିତ୍ତରେ ଅପେକ୍ଷା କରିଥିଲେ। ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବେ, ସପରିବାର ସହିତ ଅପେକ୍ଷା କରିଥିଲେ। ଯେତେବେଳେ ଚୁନରା ସେବକଙ୍କୁ ଦେଖିଲେ ମନ୍ଦିର ଉପରେ ଦୃଶ୍ୟମାନ ହେଲେଣି, ଆନନ୍ଦ ତାଙ୍କର ବଢିଗଲା, ଭକ୍ତିଭାବ ତାଙ୍କର ବଢିଗଲା। କାରଣ ସିଏ ଚିନ୍ତା କରିଥିଲେ ଆମେ ଦର୍ଶନ କରିବୁ ଧ୍ୱଜାବନ୍ଧା କେମିତି ଯାଉଛନ୍ତି ଚୁନରା ସେବକ, କେଉଁ ମାର୍ଗରେ ଯାଉଛନ୍ତି ଚୁନରା ସେବକ। ଯେତେବେଳେ ସିଏ ଦେଖୁଛନ୍ତି ସ୍ୱଚକ୍ଷୁରେ, ଶୁଣିଥିବା କଥାକୁ ଯାହା ସେ ଅନୁଭବ କରୁଛନ୍ତି, ଭକ୍ତିରେ ଭାବରେ ସେ ଗଦଗଦ ହେଇଯାଉଛନ୍ତି। ଶିକୁଳା ମାର୍ଗ ଦେଇ ଚୁନରା ସେବକ ତାଙ୍କର ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ପାଖରେ ନିଜର ଆଜିର ଧ୍ୱଜାକୁ ରଖି ସେ ଯାଉଛନ୍ତି। ମା ଜଣେ ପ୍ରଣାମ କରୁଛନ୍ତି, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗତ ଠାକୁର କାଳିଆ ସାଆନ୍ତ, ରକ୍ଷା କର ହେ ଭବସାଗରୁ। କାରଣ ସମସ୍ତେ ଏଇ ଭବସାଗରୁ ପାରି ହେବା ପାଇଁ ପ୍ରଭୁଙ୍କ ପାଖରେ ଆସି ସମର୍ପି ଯାଆନ୍ତି। ପ୍ରକୃତରେ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁ ଗୋଟିଏ ସୃଷ୍ଟି କରିଛନ୍ତି, ଯେଉଁ ଶ୍ରୀକ୍ଷେତ୍ରକୁ, ଶଙ୍ଖ କ୍ଷେତ୍ରକୁ ଆମେ ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଏ। ସେ ପୁରୁଷୋତ୍ତମ କ୍ଷେତ୍ରର ପୁରୁଷୋତ୍ତମ କ୍ଷେତ୍ରବାସୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯେତେବେଳେ ମନ୍ଦିର ଉପରେ ଚୁନରା ସେବକ ପହଞ୍ଚି ଯାଆନ୍ତି, ସିଏ କ୍ଷଣିକ ପାଇଁ ବି ଅପେକ୍ଷା କରନ୍ତିନି, ଆରମ୍ଭ କରି ନେଇଥାନ୍ତି ତାଙ୍କର ସେବା ଉଲାଗିର। ଜଣେ ଉପରି ଭାଗରେ ରହିଛନ୍ତି, ଜଣେ ମାଳାକୃତି ପତାକା ତଳୁ ଫିଟେଇକି ସିଏ ଦେଲେ, ସେ ଉପରେ ଯେଉଁ ରହିଛନ୍ତି ସିଏ ସେଇ ପତାକାକୁ ଉପରକୁ ନେଇଯିବେ। ସିଏ ବି ପ୍ରସ୍ତୁତ, ଇଏ ବି ସେବାର ନିମଗ୍ନ। ସରିଲା ପର୍ଯ୍ୟନ୍ତ ସେବା ସବୁବେଳେ ହିଁ ସେ ସେବା ଭିତରେ ରହିଥାନ୍ତି। କେବଳ ସେ ଆଗ୍ରହର ସହିତ ଯାଇଛନ୍ତି ସେବା ଭିତରେ ବୁଡ଼ିଯିବା ପାଇଁ। ଭକ୍ତମାନେ ଯେମିତି ଭକ୍ତି ଭାବରେ ବୁଡ଼ିଯିବା ପାଇଁ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି, ପାଳି ଦିନ ଚୁନରା ସେବକ ହଜିଯାଆନ୍ତି, ବୁଡ଼ିଯାଆନ୍ତି ତାଙ୍କ ସେବା ମଧ୍ୟରେ। ସେବାକୁ ଆସିବା ପାଇଁ ସେବା ପାଳି ଦିନ ଅତ୍ୟନ୍ତ ଆନନ୍ଦ ଲାଭ କରିଥାନ୍ତି। ସିଂହଦ୍ୱାରେ ପରିବାର ସହିତ ଭଜନ କୀର୍ତ୍ତନ ଟିକେ କରିବା, ଏ ମାନସିକତା ଭକ୍ତମାନଙ୍କର ରହିଥାଏ। କାରଣ ଏଇ ଯେଉଁ ବଡ଼ ଦାଣ୍ଡ ପ୍ରଭୁଙ୍କର ବଡ଼ଦାଣ୍ଡର ଅନୁଭବ ନିଆରା ଅନୁଭବ କୌଣସି ସ୍ଥାନରେ ଆପଣ ପାଇବେ ନାହିଁ। ଅନେକ ଧାମକୁ ଯିବେ, ଧାମ ରହିଛି, ବୃନ୍ଦାବନ ଯାଆନ୍ତୁ, ଗୋପ ଯାଆନ୍ତୁ, ବ୍ରଜଦାଣ୍ଡକୁ ଯାଆନ୍ତୁ, କିନ୍ତୁ ଶ୍ରୀକ୍ଷେତ୍ରକୁ ଆସିବେ, ବଡ଼ଦାଣ୍ଡର ଭାବ ସେ ନିଆରା ଭାବ ରହିଥାଏ। ପ୍ରତ୍ୟେକ ଧୂଳିକଣା ଏଠି ପବିତ୍ରତାର ଭାବ ବାଣ୍ଟିଥାନ୍ତି। ପ୍ରତ୍ୟେକ ଧୂଳିକଣାରେ ଏଠି ଭକ୍ତିର ଭାବ ସଂଶ୍ଳିଷ୍ଟ ହୋଇ ରହିଥାଏ। ବିକଳରେ ଭକ୍ତମାନେ ବଡ଼ଦାଣ୍ଡର ଧୂଳି ହାତରେ ବୋଳି, ମୁଣ୍ଡରେ ବୋଳି ଦେଇଥାନ୍ତି, କାରଣ ସେତିକି ବିଶ୍ୱାସ ରହିଛି ଏ ଦାଣ୍ଡ ପ୍ରତି, ସେତିକି ବିଶ୍ୱାସ ରହିଛି ଏ ଦାଣ୍ଡକୁ ଯିଏ ସୃଷ୍ଟି କରିଛନ୍ତି ମହାପ୍ରଭୁଙ୍କ ପ୍ରତି। ତେଣୁ ପ୍ରଭୁଙ୍କର ଯେତେବେଳେ ବି ଦେଖିବେ, ମହାପ୍ରଭୁ ଜଗନ୍ନାଥଙ୍କର ପ୍ରାଚୀନ ଯେତେ ତୀର୍ଥକ୍ଷେତ୍ର ରହିଛି, ପୁରୁଷୋତ୍ତମ କ୍ଷେତ୍ର ସ୍ମରଣାତୀତ କାଳରୁ ପ୍ରସିଦ୍ଧି ଲାଭ କରିଛି। ଯେଉଁ ଶ୍ରୀକ୍ଷେତ୍ର ମୂଳ ଉପାସ୍ୟ ଏଠି କିଏ? ପ୍ରଭୁ ଜଗନ୍ନାଥ। ନୀଳମାଧବ ପୁରୁଷୋତ୍ତମ ଜଗନ୍ନାଥ ନାମରେ ଅତ୍ୟନ୍ତ ପ୍ରାଚୀନ କାଳରୁ ନିରବିଚ୍ଛିନ୍ନ ଭାବେ ସେ ପ୍ରଚଳିତ ହୋଇ ଆସୁଛନ୍ତି। ଉପାସ୍ୟଙ୍କୁ ସେ ନିଶ୍ଚିତ ଭାବରେ ନେଇ ଉପାସନା କ୍ଷେତ୍ର ମହିମାନ୍ୱିତ କରିଛନ୍ତି। ଉପାସ୍ୟମାନଙ୍କୁ ନେଇ ଉପାସନାର କ୍ଷେତ୍ର ଇଏ। ଶ୍ରୀକ୍ଷେତ୍ର ହେଉଛି ଉପାସନାର କ୍ଷେତ୍ର, ଶ୍ରୀକ୍ଷେତ୍ର ହେଉଛି ଆରାଧନାର କ୍ଷେତ୍ର। ତେଣୁ ଏଠିକି ଯିଏ ଆସେ ସ୍ୱତଃ ଉପାସନାର ଭାବ ଆସିଥାଏ, ଆରାଧନା ପୂଜା ଅର୍ଚ୍ଚନାର ଦାନ ଧର୍ମ କର୍ମର ଭାବ ଆସିଥାଏ। କ୍ଷେତ୍ରକୁ ଆସିବେ, ଶ୍ରୀକ୍ଷେତ୍ରରେ ଦାନ ଧର୍ମ କରିବା କଥା। ସ୍ନାନ ଦାନ ଯୋଡ଼ି ଏଠି ମୁଖ୍ୟ। ପଞ୍ଚତୀର୍ଥରେ ସ୍ନାନ କରିବେ, ଦୁଃଖୀ ରଖି ଗରିବଙ୍କୁ ତାଙ୍କୁ ଦାନ କରିବେ। ଏଇ ଯେଉଁ ପରମ୍ପରା ଏବେ ବି ଭକ୍ତମାନେ ପାଳନ କରିଥାନ୍ତି। ଭକ୍ତଙ୍କ ଦ୍ୱାରା ହିଁ ବେଶୀ ମହିମାନ୍ୱିତ ହୁଏ କ୍ଷେତ୍ର ବା ବଡ଼ଦାଣ୍ଡ। ଯେତେବେଳେ ଦେଖିବେ ଉପାସ୍ୟକୁ ନେଇ ଉପାସନା କ୍ଷେତ୍ର ମହିମାନ୍ୱିତ, ଯେତେ ଭାରତରେ ପ୍ରସିଦ୍ଧି ଯେତେ ରହିଛି, ଭାରତବର୍ଷରେ ଅନେକ ତୀର୍ଥସ୍ଥାନ ରହିଥାଏ। ବିଭିନ୍ନ ପୁରାଣ, ଉପପୁରାଣ, ସଂହିତା ଆଦିରେ, ଶାସ୍ତ୍ର ଆଦିରେ ଏହି ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା ଦେଖିବାକୁ ମିଳେ। ଦୁଇ ଜଣ ଚୁନରା ସେବକ ଶ୍ରୀମନ୍ଦିର ଉପରେ, ଆଉ ଜଣେ ଅଁଳା ବେଢ଼ାରେ ଯାଇ ପହଞ୍ଚିଲେ ଆଜିର ଅନେକ ପତାକାକୁ ଧରି। ସେଇ ନୀଳାଦ୍ରି ବିହାରୀଙ୍କର ନୀଳଚକ୍ରରେ ଆଜି ଧ୍ୱଜା, ସମସ୍ତ ଧ୍ୱଜାକୁ ସେ ଆନନ୍ଦରେ ବାନ୍ଧିଦେବେ। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ନୀଳାଦ୍ରି, ନୀଳାଚଳ, ନୀଳଶୈଳ, ନୀଳଗିରି, ଶ୍ରୀକ୍ଷେତ୍ର, ମର୍ତ୍ତ୍ୟ ବୈକୁଣ୍ଠ, ଯାମନିକ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଭୂସ୍ୱର୍ଗ, ମହତ୍ଵ କ୍ଷେତ୍ର, ଦଶାବତାର କ୍ଷେତ୍ର, ପୁରୀ ଜଗନ୍ନାଥ ଧାମ, କେତେ ନାମ ରହିଛି ଏ ଗୋଟିଏ କ୍ଷେତ୍ରର। ଆଜି ସେଇ ଗୋଟିଏ କ୍ଷେତ୍ରକୁ କୋଟିଏ ଲୋକଙ୍କର ଆଗମନ, ଯେଉଁ ଭକ୍ତଙ୍କର ସମାଗମ ଆଜି ବଡ଼ଦାଣ୍ଡ ଯେଉଁ ଦେଖୁଛନ୍ତି, ପରିପୂର୍ଣ୍ଣ ବଡ଼ଦାଣ୍ଡ, ଇଏ ସିଂହଦ୍ୱାରର ସମ୍ମୁଖ ସ୍ଥାନ, ଯେଉଁ ସ୍ଥାନରେ ଭକ୍ତ ତାଙ୍କର ପ୍ରଭୁଙ୍କର ଧ୍ୱଜାବନ୍ଧା ଅତ୍ୟନ୍ତ ସୁସ୍ପଷ୍ଟ ଭାବରେ ଦର୍ଶନ ପ୍ରାପ୍ତ ହୋଇଥାଏ। ତେଣୁ ଏହି ସ୍ଥାନଟିକୁ ଭକ୍ତମାନେ ବାଛି ନେଇଥାନ୍ତି ଧ୍ୱଜାବନ୍ଧା ସମୟ। ଧ୍ୱଜାବନ୍ଧା ସରିଗଲେ କିଏ ସ୍ୱ ସ୍ୱ ଗୃହକୁ ପଳେଇବେ, କିଏ ସ୍ୱ ସ୍ୱ ମନ୍ଦିରକୁ, ଯେଉଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଯିବେ। ନା ଯେତିକି ଭକ୍ତଙ୍କର ସମାଗମ ଆପଣ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖସ୍ଥ ସେ ସ୍ଥାନରେ, ପ୍ରାୟତଃ ଆସିଥାନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ। ବହିରାଗତ ଭକ୍ତମାନେ ତାଙ୍କ ମଧ୍ୟରେ ରହିଛନ୍ତି, କାରଣ ରାଜ୍ୟରୁ ବିଭିନ୍ନ ପ୍ରାନ୍ତରୁ ଆସିଥାନ୍ତି, ରାଜ୍ୟ ବାହାରୁ ମଧ୍ୟ ଆସିଥାନ୍ତି। ସମସ୍ତେ ପ୍ରଭୁଙ୍କର ଯେତେବେଳେ ଦର୍ଶନ ପାଇଁ ଆସିଥାନ୍ତି, ହଠାତ୍ ଦେଖନ୍ତି ଇଏ ମନ୍ଦିର ଉପରକୁ ସମସ୍ତେ କ'ଣ ଭକ୍ତମାନେ ଚାହିଁଛନ୍ତି। ଯିଏ ନ ଜାଣିଥାଏ ଭକ୍ତ, ସିଏ ବି ଅଟକି ଯାଏ ବଡ଼ଦାଣ୍ଡରେ। ସିଏ ବି ସେବା, ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପାଇଁ ମନ ଭିତରେ ବ୍ୟାକୁଳତା ତାର ଧୀରେ ଧୀରେ ବୃଦ୍ଧି ପାଇଥାଏ। ଯେମିତି କେହି କେହି ଭକ୍ତ ଭକ୍ତାମାନେ ବସି ଯାଇଛନ୍ତି ବଡ଼ଦାଣ୍ଡରେ, କାରଣ ବଡ଼ ଦାଣ୍ଡରେ ବସିବା ପାଇଁ କେହି ସଂକୋଚ କରନ୍ତି ନାହିଁ, ବଡ଼ ଦାଣ୍ଡରେ ଗଡ଼ିଯିବା ପାଇଁ କେହି ସଂକୋଚ କରନ୍ତି ନାହିଁ। ଧ୍ବଜା ବନ୍ଧା ସମୟରେ ଆପଣ ଦେଖୁଛନ୍ତି, ଏ ସିଂହଦ୍ୱାରର ସମ୍ମୁଖ ଭାଗରେ ସମସ୍ତେ ଭକ୍ତାମାନେ ବସି ତାଙ୍କର ଭଜନ କୀର୍ତ୍ତନ ଆରମ୍ଭ କରିଛନ୍ତି ଧ୍ବଜାବନ୍ଧା ସରିବା ପର୍ଯ୍ୟନ୍ତ। ଏ ଦାଣ୍ଡରେ ବସିଯିବା ପାଇଁ, ଏ ଦାଣ୍ଡରେ ଗଡ଼ିଯିବା ପାଇଁ ହିଁ ଆସନ୍ତି। ଆହା, କେତେ ପବିତ୍ର ଇଏ ଦାଣ୍ଡ! ଅପବିତ୍ର ମନକୁ ପବିତ୍ର କରିଥାଏ ଏ ଦାଣ୍ଡର ସଂସ୍ପର୍ଶରେ ଆସିଲେ। ପାପ ନାଶ ଯାଇ ଇଏ ବଡ଼ ଦାଣ୍ଡରେ ବସିଲେ, ବଡ଼ ଦାଣ୍ଡରେ ଗଡ଼ିଲେ, ବଡ଼ ଦାଣ୍ଡରେ ଗଡ଼ିଗଲେ ଆରୋଗ୍ୟ ଲାଭ କରିଥାନ୍ତି। ଏ ମାନସିକତା କରିକି ଅନେକ ଏବେ ବି ଦେଖାଯାଉଛି, ଯେତେବେଳେ ଦଣ୍ଡ ମାରି ମାରି ଆସନ୍ତି, ଦେଖିବେ ଉପବାସ ରହି ସଂକଳ୍ପ କରି ସ୍ୱତନ୍ତ୍ର ଭାବରେ ବଡ଼ ଦାଣ୍ଡକୁ ଅତିକ୍ରମ କରିକି ସାଷ୍ଟାଙ୍ଗ ପ୍ରଣାମ କରିକି ବି ଆସୁଥିବେ, ପ୍ରଣାମ କରୁଥିବେ, ଉଠୁଥିବେ। ଦଣ୍ଡ ପ୍ରଣାମ ବୋଲି କୁହାଯାଏ। ଏ ମାନସିକ କରିଥାନ୍ତି। କାହିଁକି? ଏ ଦାଣ୍ଡର ମହିମା ରହିଛି, ଏ ଦାଣ୍ଡର ମହିମାନ୍ୱିତ ଦାଣ୍ଡ ଇଏ, ଏ ଦାଣ୍ଡର ପବିତ୍ରତା ରହିଛି ବଡ଼ ଦାଣ୍ଡ। ତେଣୁ ବଡ଼ ଦାଣ୍ଡରେ ବସିଗଲେ ଯେ କେତେ ପୁଣ୍ୟ ମିଳିଯାଏ, ତା ଆପଣ ଗଣନା କରିପାରିବେ ନାହିଁ। ତେଣୁ ସେଇ ଶ୍ରୀକ୍ଷେତ୍ର ପୁରୀର ଅନେକ ନାମ, ଏଇ ଦାଣ୍ଡ ଗୋଟିଏ କ୍ଷେତ୍ରର ପ୍ରଭୁ ଅନେକ ନାମ ରଖିଛନ୍ତି। ନୀଳାଦ୍ରି ନୀଳାଚଳ ଠାରୁ ଆରମ୍ଭ କରି ନୀଳଶୈଳ ନୀଳଗିରି ପର୍ଯ୍ୟନ୍ତ, ଶ୍ରୀକ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠ ଠାରୁ ଆରମ୍ଭ କରି ଯାମନିକ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଭୂସ୍ୱର୍ଗ ମହତ୍ଵ କ୍ଷେତ୍ର ଠାରୁ ଆରମ୍ଭ କରି ଦଶାବତାର କ୍ଷେତ୍ର ପୁରୀ ଜଗନ୍ନାଥ ଧାମ, ଏଭଳି ଅନେକ ନାମ ମହାପ୍ରଭୁ ଏ କ୍ଷେତ୍ରର ନାଁ ରଖିଛନ୍ତି। ଯେଉଁ କ୍ଷେତ୍ରର ଦାଣ୍ଡରେ ଆଜି ସମସ୍ତେ ସମର୍ପି ଯାଇଛନ୍ତି ମହାପ୍ରଭୁ କାଳିଆ ସାଆନ୍ତଙ୍କ ପାଖରେ। ହେ ଜଗତ ଠାକୁର ଜଗନ୍ନାଥ, ତୁମେ ତ ସଂସାରର ରକ୍ଷାକର୍ତ୍ତା, ତୁମେ ତ ସଂସାରର ପାଳନକର୍ତ୍ତା, ତୁମେ ବି ସଂସାରକୁ ସଂହାରକର୍ତ୍ତା, ଚାହିଁଲେ ବି ସଂହାର କରିପାରିବ। କାରଣ ତ୍ରିନାଥଙ୍କର ଉପାସନା ଯୋଉ, ସେଇ ତ୍ରିନାଥ ହେଉଛନ୍ତି କିଏ? ପ୍ରଭୁ ଜଗନ୍ନାଥ। ଚୁନରା ସେବକ ପହଞ୍ଚିଛନ୍ତି ନୀଳଚକ୍ର ନିକଟରେ, ଦଧି ନୌତିରେ ଦଣ୍ଡାୟମାନ। ଏପଟେ ଭକ୍ତଙ୍କର ଆନନ୍ଦର ସୁଅ, ଆନନ୍ଦର ଲହରୀ, ନାଚି ଯାଉଛନ୍ତି, ହାତ ଟେକିକି ନାଚି ଯାଉଛନ୍ତି ଭକ୍ତ। ଏ ଆନନ୍ଦ ନାଚନ୍ତି କେତେବେଳେ, ମନ ନାଚେ କେତେବେଳେ? ମନୁଆ ଠାକୁର ମନ ଭିତରେ ରହି ଯେତେବେଳେ ଇଏ ଭକ୍ତିରସ ଭାବରସ ଆସିଯାଏ, ନିଜ ସତ୍ତାରୁ ନିଜେ ବାହାରି ପଡ଼ିବେ, ମଣିଷ ସେତେବେଳେ ନାଚିଥାଏ ପ୍ରଭୁଙ୍କ ପାଇଁ, ମଣିଷ ସେତେବେଳେ ନାଚିଥାଏ ସେ ଈଶ୍ୱରଙ୍କ ପାଇଁ, ମଣିଷ ସେତେବେଳେ ସମର୍ପି ଯାଏ ସେଇ ତାର ପରମାତ୍ମାଙ୍କ ପାଇଁ। ସମର୍ପିତର ଗୋଟିଏ ସମୟ ଥାଏ, ଯେତେବେଳେ ଆତ୍ମା କହିବ ଯା ସମର୍ପି ଯା, ସେତେବେଳେ ହାତ ଆପେ ଆପେ ଉଠିଯାଏ। ଆତ୍ମା କେତେବେଳେ କହିବ ନା, ଆତ୍ମା ଯେତେବେଳେ ପରମାତ୍ମାଙ୍କର ସଂସ୍ପର୍ଶରେ ଆସିଯାଏ, ସ୍ୱତଃ ଆତ୍ମା ବିବେକ ନିର୍ଦ୍ଦେଶ ଦିଅନ୍ତି ସେଇ ମନକୁ, ମନ ତାର କ୍ରିୟା କରିଦିଏ, ଆପଣଙ୍କୁ ହାତ ଉଠେଇ ଦିଏ ଉପରକୁ। କାରଣ ମନ, ବିବେକ, ବୁଦ୍ଧି, ଜ୍ଞାନ ଭଗବାନ ଦେଇଛନ୍ତି ମଣିଷ ଦେହରେ। ସେଇ ମନ, ବିବେକ, ଧ୍ୟାନ, ଜ୍ଞାନ ଯୋଗୁଁ ହିଁ ଆମେ ଭଗବତ ପ୍ରାପ୍ତି ହେଉଛେ। ତେଣୁ ଯେଉଁ ପୁରାଣ କ୍ଷେତ୍ର ବା ପୁରାଣ ବର୍ଣ୍ଣିତ ଏ କ୍ଷେତ୍ର, ଅନେକ ପୁରାଣ ଏ କ୍ଷେତ୍ରକୁ ନେଇ ଗର୍ବିତ ବର୍ଣ୍ଣନା କରିଛନ୍ତି। ଅଷ୍ଟାଦଶ ପୁରାଣ ମଧ୍ୟରେ ପ୍ରଥମ ପୁରାଣ ଭାବରେ କାହାକୁ ଆମେ କହିଛେ? ବ୍ରହ୍ମ ପୁରାଣ। ବ୍ରହ୍ମ ପୁରାଣର ମାନ୍ୟତା ରହିଛି, ବିଷ୍ଣୁ ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି। କାରଣ ଆଦ୍ୟମ ସର୍ବ ପୁରାଣାନାମ ପୁରାଣମ ବ୍ରହ୍ମମ୍ୟୁଚ୍ୟତେ, ଅଷ୍ଟାଦଶ ପୁରାଣାନି ପୁରାଣାଜ୍ଞା ପ୍ରଚକ୍ଷତେ। ବ୍ରହ୍ମପୁରାଣ ପୁରାଣମାନଙ୍କ ମଧ୍ୟରେ ସର୍ବପ୍ରାଚୀନ, ଯେହେତୁ ପ୍ରାୟ ସବୁ ପୁରାଣରେ ତାର ଉଲ୍ଲେଖ ମିଳେ, କିନ୍ତୁ ସେଥିରେ କୌଣସି ପୁରାଣର ଉଲ୍ଲେଖ ମିଳେ ନାହିଁ। ଏ କ୍ଷେତ୍ର ସମ୍ପର୍କରେ ଯେତେବେଳେ ଜାଣିବେ, ଭକ୍ତମାନେ ଆସିଥାନ୍ତି କ୍ଷେତ୍ରକୁ ଜାଣିବା ପାଇଁ ନୁହେଁ, ଭକ୍ତମାନେ ଆସିଥାନ୍ତି ଜଗନ୍ନାଥଙ୍କୁ ଜାଣିବା ପାଇଁ ନୁହେଁ। ଜଗନ୍ନାଥଙ୍କୁ ଜାଣିବାକୁ ଆସିଲେ ପାଇବେନି, ଜାଣିପାରିବେନି, ଜଣେଇ ଦେବେନି। କାରଣ ବଡ଼ ରହସ୍ୟମୟ ସେ ଜଗନ୍ନାଥ। ସର୍ବಂ ରହସ୍ୟମ ପୁରୁଷୋତ୍ତମସ୍ୟ କୁତ ଦେବାଃ ନ ଜାନନ୍ତି କୁତଃ ମନୁଷ୍ୟ। କର୍ପୂର ଆଳତୀ ହନୁମାନଙ୍କର ଦର୍ଶନ ପ୍ରାପ୍ତି। ଆଜି ଯେଉଁ ଆଳତୀର ଦର୍ଶନ ପାଇଁ ଆମେ ଅପେକ୍ଷା କରିଥିଲେ, ହନୁମାନଙ୍କର ଆଳତୀ ଦର୍ଶନ କରିବା। ଆଜି ପୁଣି ଶନିବାର, ପ୍ରାୟତଃ ଶନିବାର ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ, ହନୁମାନଙ୍କର ସିନ୍ଦୁର ମଥାରେ ଲଗେଇବା ପାଇଁ ମଧ୍ୟ ଶାସ୍ତ୍ରବିତ୍ ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରବିତ୍ କୁହନ୍ତୁ କିମ୍ବା ଯେଉଁମାନେ ଗଣନା କରନ୍ତି, ସେ ତାଙ୍କର ପ୍ରତିକାର ପାଇଁ ଦେଇଥାନ୍ତି। ଆଜି ସେ କର୍ପୂର ଆଳତୀ ଦର୍ଶନ କରି କୁମୁଦ ହନୁମାନଙ୍କର ଦର୍ଶନ କରିବା। ଆଳତୀର ଦର୍ଶନ, କାରଣ ବିବିଧ ପ୍ରକାର ଆଳତୀ ବିବିଧ ସମୟରେ ହୋଇଥାଏ। ପ୍ରାୟତଃ ଦେଖିବେ ପ୍ରାତଃ ସମୟରେ ଆଳତୀ ହୋଇଥାଏ, ସନ୍ଧ୍ୟା ସମୟରେ ଆଳତୀ ହୋଇଥାଏ। ଦେବାଳୟ ମାନଙ୍କରେ ଯେଉଁଠି ଆପଣ ଆପଣଙ୍କ ଅଞ୍ଚଳରେ ଯେଉଁ ଦେବାଦେବୀ ମନ୍ଦିର ଦେବାଳୟ ରହିଛି, ପ୍ରାୟ ଦ୍ୱାର ଫିଟିଲା ବେଳୁ ଗୋଟିଏ ଆଳତୀ କରନ୍ତି, ପୁଣି ସନ୍ଧ୍ୟାବେଳେ ଗୋଟିଏ ଆଳତୀ କରି ପ୍ରଭୁଙ୍କର ବିଶ୍ରାମ ଦିଅନ୍ତି ପ୍ରଭୁଙ୍କୁ। କିନ୍ତୁ ପ୍ରଭୁଙ୍କର ମନ୍ଦିରରେ ଏଠି ଅନେକ ପ୍ରକାର ଆଳତୀ। ଏଠି ମହାପ୍ରଭୁ ଶୋଇବାକୁ ଯିବେ ଆଳତୀ, ମହାପ୍ରଭୁ ନିଦ୍ରାରୁ ଉଠିବେ ଆଳତୀ, ମହାପ୍ରଭୁ ଭୋଜନ କରିବେ ଆଳତୀ, ମହାପ୍ରଭୁ ବୁଲିବାକୁ ଯିବେ ଆଳତୀ, ମହାପ୍ରଭୁ ବୁଲିକି ଆସିବେ ଆଳତୀ, ମହାପ୍ରଭୁ ବେଶ ହେବେ ମାଜଣା ହେବେ ଆଳତୀ। କାରଣ ଆଳତୀ ଅନେକ ବିଧାନରେ ଶ୍ରୀମନ୍ଦିରରେ ହୋଇଥାଏ। ଆହା, ପିଲାଟି ହାଇ ନିଦ ଆସିଗଲାଣି। କାରଣ ଛୋଟ ପିଲାଟି ଯେତେବେଳେ ତାର ପରିବାରର ବାପା କାକା କାନ୍ଧରେ ବସିଛି, ଚାଲି ଚାଲି ଆସିଥିବ, ତାକୁ ମହାପ୍ରଭୁ ଶୋଇବା ପାଇଁ ମଧ୍ୟ ତାର ଭାବ ଆସିଗଲାଣି। ଏପଟେ ଦେଖନ୍ତୁ, ଚୁନରା ସେବକ କ'ଣ ପୃଷ୍ଠରେ ପତାକା ନେଇଛନ୍ତି, ପୁଣି ଆଉ ଗୋଟେ ପତାକା ଝୁଲିକି ରହିଛି। ଇଏ ତାଙ୍କର କୌଶଳ। ପତାକା ନେବାର ଯେଉଁ ପ୍ରକ୍ରିୟା, ପ୍ରଣାଳୀ ବା କୌଶଳ କୁହାଯାଏ, ଚୁନରା ସେବକଙ୍କୁ ଭଲ ରୂପେ ଜଣା ରହିଥାଏ। ଭକ୍ତ ସମୁଦ୍ର ଭିତରେ ଭାବ ସମୁଦ୍ର ହୋଇଯାଏ। ଆଜି ଅନେକ ପତାକା ଗଣ୍ଠିଲା ତାଙ୍କର ଚୁନରା ସେବକଙ୍କର ପୃଷ୍ଠଭାଗରେ, ପଛରେ ପୁଣି ଆଉ ଜଣେ ପତାକା ଧରିକି ଗଲେଣି। ଦେଖିଲେ ପୃଷ୍ଠଭାଗରେ ସେ ପତାକା ରଖି କିଭଳି ଭାବରେ ସେ ଚାଲୁଛନ୍ତି। ତାଙ୍କର ମୁଣ୍ଡ ଉପରକୁ ପତାକା ରହିଛି। ସିଏ ଯେତିକି ଉଚ୍ଚତାର, ତାଙ୍କ ଉଚ୍ଚତାଠୁ ଅଧିକା ପତାକା ତାଙ୍କର ଦେଖାଯାଉନାହାନ୍ତି, ପତାକା ଏଭଳି ଭାବରେ ରଖିଛନ୍ତି। ସେ ପତାକାକୁ ଧରି ଏତେ ବଡ଼ ମନ୍ଦିର ଚଢ଼ିବା ଏ ସମ୍ଭବ କି କରୁଛି? ସେଇ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ସମସ୍ତଙ୍କୁ କହିଲେ ଚୁନରା ସେବକ ସମର୍ପି ଯିବା ପାଇଁ ଦୁଇ ହାତ ନିଜେ ଦଧିନୌତି ତଳେ ଠିଆ ହେଇକି ଭକ୍ତ ସମାଜକୁ, ଯେଉଁମାନେ ପ୍ରଭୁଙ୍କର ଆଜି ଆଶ୍ରିତ ଶ୍ରୀକ୍ଷେତ୍ରରେ ରହିଛନ୍ତି, ସମସ୍ତ ଜନତାଙ୍କୁ ସେ ସମର୍ପି ଯିବା ପାଇଁ କହୁଛନ୍ତି, ମହାପ୍ରଭୁଙ୍କ ପାଖରେ ହରିବୋଲ ଦେବା ପାଇଁ କହୁଛନ୍ତି। ମା ମାନେ ହୁଳହୁଳି ଦେବା ପାଇଁ ମଧ୍ୟ ସଂକେତ ତାଙ୍କ ଠାରୁ ଆସୁଛି। ଏ ସଂକେତକୁ ଭକ୍ତ ଭକ୍ତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ଦେଖିବେ ସିଂହଦ୍ୱାର ସ୍ଥିତି ଦେଖିବେ ଭକ୍ତଙ୍କର, ଯେତେବେଳେ ସେ ସଂକେତ ପ୍ରଦାନ କରନ୍ତି ସେତେବେଳେ ଦେଖିବେ ଭକ୍ତଙ୍କର ଚଳଚଞ୍ଚଳ ମନ ଆହୁରି ଚଞ୍ଚଳିତ ହୋଇଯାଏ। କେବଳ ପ୍ରଭୁଙ୍କର ଏ ଭାବରେ ନିଜକୁ ଟିକେ ରଖିଦେବା ପାଇଁ। ଏ କ୍ଷେତ୍ରକୁ ତ ସହଜରେ ସମସ୍ତଙ୍କର ଆଗମନ ମହାପ୍ରଭୁ ନ ଚାହିଁଲେ କରାନ୍ତିନି। ସବୁ ଭକ୍ତ କୁହନ୍ତି ଏ ସ୍ଥାନକୁ ଆସିବେ, ଏ ଧାର୍ମିକ ସ୍ଥାନକୁ ଆସିବେ, ଏ ପବିତ୍ର କ୍ଷେତ୍ରକୁ ଆସିବେ, ମହାପ୍ରଭୁ ଅନୁମତି ଦେଲା ପରେ ହିଁ ଯିଏ ବି ଆସିଛି, ବିନା ଅନୁମତିରେ ସେ କ୍ଷେତ୍ରକୁ ଆସିନାହିଁ, ଆସିପାରିବେ ନାହିଁ। ଏ କ୍ଷେତ୍ର ସମ୍ପର୍କରେ ଅନେକ, ଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ମଧ୍ୟ ବର୍ଣ୍ଣିତ ଅନେକ ଦେଖିବାକୁ ମିଳେ। ଏ କ୍ଷେତ୍ରକୁ ଯେତେବେଳେ ଦେବୀ ଲକ୍ଷ୍ମୀଙ୍କୁ ଭଗବାନ ନାରାୟଣ ତୀର୍ଥମାନଙ୍କ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ରକୁ ଶ୍ରେଷ୍ଠ ବୋଲି କହିଛନ୍ତି। ନିଜେ ମା ଲକ୍ଷ୍ମୀକୁ କହିଛନ୍ତି ଏ କ୍ଷେତ୍ର ପ୍ରିୟ ମୋ, ଏ କ୍ଷେତ୍ର ହେଉଛି ସର୍ବୋତ୍କୃଷ୍ଟ, ସର୍ବ ଉତ୍ତମ, ସର୍ବଶ୍ରେଷ୍ଠ ଇଏ। ତେଣୁ ଏଇ ତୀର୍ଥଟି ସୁଖରେ ଉପାସନା କରିବା ଯୋଗ୍ୟ, ସୁଖୋପାସ୍ୟ ବୋଲି କୁହାଯାଏ, ସାଧନା କରିବା ପାଇଁ ଯୋଗ୍ୟ, ମନୋହର ଏବଂ ସତ୍ ଫଳପ୍ରଦାୟକ ଅଟେ ପୁରୁଷୋତ୍ତମ କ୍ଷେତ୍ର। ଯିଏ ବି ପୁରୁଷୋତ୍ତମ କ୍ଷେତ୍ରରେ ଥରୁଟିଏ କୀର୍ତ୍ତନ କରିଦେଇଛି, ତାର ସମସ୍ତ ପାପ ନାଶ ଯାଇଥାଏ। ସେଥିପାଇଁ ଯେଉଁ ଭକ୍ତ ଜାଣିଛନ୍ତି, ସିଂହଦ୍ୱାର ଠିଆ ହେଇଗଲେ କୀର୍ତ୍ତନ କରୁଛନ୍ତି, ମନେ ମନେ ତାଙ୍କର ପ୍ରଭୁଙ୍କ ନାମ କୀର୍ତ୍ତନ ମହାମନ୍ତ୍ରକୁ ଜପ କରୁଛନ୍ତି। ତେଣୁ ଏକଥା ଯେତେବେଳେ ଭଗବାନ ନିଜେ ଲକ୍ଷ୍ମୀଙ୍କୁ କହିଛନ୍ତି, ଯିଏ କ୍ଷେତ୍ରରେ ଆସିବ ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମ ତୀର୍ଥର କୀର୍ତ୍ତନ କଲେ ସମସ୍ତ ପାପ ନାଶ ହୋଇଥାଏ। ଯେଉଁ ଚାରି ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ପ୍ରତିଷ୍ଠିତ ସନାତନ ତୀର୍ଥ, ତୀର୍ଥମାନଙ୍କର ରାଜା, ଭୁକ୍ତି ପ୍ରଦାୟକ, ନିଃସନ୍ଦେହରେ ତୁମେ ଜାଣ ଭୁକ୍ତି ପ୍ରଦାୟକ, ମୁକ୍ତି ପ୍ରଦାୟକ। ଏଠି ଭୁକ୍ତି ପ୍ରଦାନକାରୀ ଅଛନ୍ତି, ଏଠି ମୁକ୍ତି ପ୍ରଦାନକାରୀ ଦେବତା ଅଛନ୍ତି। କିଭଳି ଭାବରେ ଚୁନରା ସେବକ ତାଙ୍କର ଆଜି ସେବା କରିବେ, ପରସ୍ପର ମଧ୍ୟରେ ତାଙ୍କର ବୁଝାମଣା ଦେଖନ୍ତୁ, ସମନ୍ୱିତ ଦେଖନ୍ତୁ। ଜଣେ ଉଲାଗି କରିଦେବ, ଜଣେ ମାଳାକୃତି ପତାକା ବାନ୍ଧିବ, ଆଉ ଜଣେ ତାକୁ ସହଯୋଗ କରିବ। ନିଜ ଭିତରେ ପରସ୍ପର ମଧ୍ୟରେ ଯେଉଁ ସାହାଯ୍ୟର ମନୋବୃତ୍ତି, କାରଣ ଇଏ ହେଉଛି ଦଳଗତ ସେବା। ଇଏ ଦଳଗତ ସେବା ଜଣେ ଚୁନରା ସେବକ ଆସିକି କରିନଥାନ୍ତି। ଗୋଷ୍ଠୀଗତ ସେବା ଯେହେତୁ ଅନେକ ସେବକଙ୍କୁ, ଚୁନରା ସେବକଙ୍କୁ ଆସିବାକୁ ପଡ଼ିଥାଏ। ସମସ୍ତେ ସମସ୍ତଙ୍କର ଏକତାର ଭାବ, କେମିତି ପ୍ରଭୁଙ୍କର ସେବା, ଧ୍ୱଜାବନ୍ଧା ସେବା। ଅନେକ ଚୁନରା ସେବକ ଆସିଛନ୍ତି, କିନ୍ତୁ ସେବା ଗୋଟିଏ, ଦେବତା ଗୋଟିଏ। ତେଣୁ ସେବା ଗୋଟିଏ, ଧ୍ୱଜା ବାନ୍ଧିବା, ଦେବତା ଗୋଟିଏ ଜଗନ୍ନାଥ। ସେ ପାଞ୍ଚ ଜଣ ହେଲେ ବି ତାଙ୍କର ମନ ଗୋଟିଏ ହେଇଯାଏ। ଏ ମହାପ୍ରଭୁ କରନ୍ତି। ସେଇଥିପାଇଁ ଦେଖିବେ ଜଗନ୍ନାଥଙ୍କ ମନ୍ଦିରରେ ବିଚିତ୍ର ପ୍ରକାର ନୀତି ସେବା ରହିଛି, ବିବିଧ 119 ପ୍ରକାରର ସେବା ରହିଛି। ଦୈନିକ 22 ଗୋଟି ନୀତି ପାଳନ କରାଯାଏ, ତା ସହିତ ପର୍ବପର୍ବାଣୀ ନୀତି, ଉତ୍ସବ ଆଦି ନୀତି ପାଳନ କରାଯାଏ, କିନ୍ତୁ ଶୃଙ୍ଖଳିତ ଭାବରେ ହୋଇଥାଏ। ସମ୍ପୃକ୍ତ ସେବକମାନେ ପ୍ରତ୍ୟେକ ନୀତି ମହାପ୍ରଭୁଙ୍କର ଅତ୍ୟନ୍ତ ନିଷ୍ଠା ସହିତ, ଭକ୍ତିର ସହିତ ଶୃଙ୍ଖଳିତ ଭାବରେ ହିଁ ସମ୍ପନ୍ନ କରିଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। କାହିଁକି ନା ସିଏ ଜାଣନ୍ତି ଏ ସେବା ହେଉଛି ମହାପ୍ରଭୁଙ୍କର। ସେ ମହାପ୍ରଭୁଙ୍କ ଛଡ଼ା ଆଉ କାହାକୁ ବିଶ୍ୱାସ କରନ୍ତି ନାହିଁ, ସେ ମହାପ୍ରଭୁଙ୍କ ଛଡ଼ା ଆଉ କାହାକୁ ଭଲ ପାଆନ୍ତି ନାହିଁ, ସେ ମହାପ୍ରଭୁଙ୍କ ଆଦେଶ ଛଡ଼ା ଆଉ କାହାର ଆଦେଶକୁ ମାନନ୍ତି ନାହିଁ। କାରଣ ଇଏ ତାଙ୍କର ଯୋଉ ସେବ୍ୟ ସେବକଙ୍କର ଭାବ ସମ୍ପର୍କ, ଇଏ ସେବ୍ୟ ହେଉଛନ୍ତି ମହାପ୍ରଭୁ, ସେବକ ଅନେକ। ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସେବ୍ୟ ସେବକଙ୍କର ଭକ୍ତିମୟ ସମ୍ପର୍କ ଅତ୍ୟନ୍ତ ନିବିଡ଼ତା ରହିଥାଏ। ପ୍ରତ୍ୟେକ ସେବକ ତାଙ୍କର ମହାପ୍ରଭୁଙ୍କ ପାଇଁ ସେବାକୁ ସମ୍ପନ୍ନ କରିଥାନ୍ତି। ତେଣୁ ଅନେକ ସେବା ସେବକ, ଚୁନରା ସେବକ ଆସିଲେ କ'ଣ ହବ? ଗୋଟିଏ ଠାକୁର, ଗୋଟିଏ ସେବା, ତାଙ୍କର କୋଟିଏ ମନ କେମିତି ହବ? ମହାପ୍ରଭୁ ଯେହେତୁ ଜଣିଏ, ସେ ପାଞ୍ଚ ମନକୁ ଜଣିଏ କରିଦିଅନ୍ତି। ଇଏ ମହାପ୍ରଭୁଙ୍କ କୃପାରେ ପାଞ୍ଚ ମନ ଏକାଠି ହେଇ ପ୍ରଭୁଙ୍କର ସେବା କରିବା, ଏ ପ୍ରଭୁଙ୍କର ଦାନ, ପ୍ରଭୁଙ୍କର କୃପା, ପ୍ରଭୁଙ୍କର କରୁଣା। ପାଞ୍ଚ ମନ ଏକାଠି ହେବା ସହଜ କଥା? ଗୋଟିଏ ସେବାରେ ପାଞ୍ଚ ମନ ମିଶିବ। ଆଜି ସୁନ୍ଦର ଭାବରେ ଚୁନରା ସେବକ ତାଙ୍କର ନୀଳଚକ୍ରକୁ ଅତିକ୍ରମ କରୁଛନ୍ତି। ଯେଉଁ ନୀଳାଦ୍ରି ବିହାରୀ ନୀଳଚକ୍ର ରଖିଛନ୍ତି, କିଭଳି ଭାବରେ ଜ୍ୱାଳାପିଣ୍ଡିରେ ଗୋଟେ ଗୋଡ଼, କର୍ଣ୍ଣିକାରେ ଗୋଟେ ଗୋଡ଼, ହାତ ବ୍ରହ୍ମଦଣ୍ଡରେ ରହିଲା। ନୀଳଚକ୍ର ନିକଟକୁ ସେ ଶୀର୍ଷ ଭାଗକୁ ଚଢ଼ି ପ୍ରଣାମ କଲେ ବ୍ରହ୍ମଦଣ୍ଡକୁ, ଅକ୍ଷୟ ଦଣ୍ଡ ଯାହାକୁ କୁହାଯାଏ। ଇଏ ତ ଭକ୍ତି, ଇଏ ତ ଶ୍ରଦ୍ଧା। କରହସ୍ତ ଯୋଡ଼ି ପ୍ରଣାମ କରିବେ, ଏକ ଗୋଡ଼ରେ ଦଣ୍ଡାୟମାନ। ସେ ଯେଉଁ ସ୍ଥାନ, ସେଠି ଦି ଗୋଡ଼ରେ ଠିଆ ହେଇକି ସେବା କରିବା ସମ୍ଭବପର ନୁହଁ। ଗୋଟେ ଗୋଡ଼ରେ ଠିଆ ହେଇକି ସେ ସେବା କରିବାର ସମର୍ଥ ମହାପ୍ରଭୁଙ୍କ ପାଇଁ ହିଁ ସମ୍ଭବ ହୋଇଛି। ଦଣ୍ଡ ପ୍ରଣାମ କଲେ କାହାକୁ ନା ବ୍ରହ୍ମଦଣ୍ଡକୁ। ଓହ୍ଲେଇ ଆସୁଛନ୍ତି ଚୁନରା ସେବକ। କାହିଁ ପତିତ ପାବନ ବାନା ତ କାହିଁ ବାନ୍ଧିଲେନି, ଉଲାଗି କଲେନି, ପରିବର୍ତ୍ତନ କଲେନି? କାରଣ ଇଏ ଯୋଉ ସେବକ ଯାଆନ୍ତି, କେତେ ଜଣ ଆଙ୍କର ତ ପ୍ରତ୍ୟେକ ଦିନ ଏ ମନ୍ଦିରକୁ ଚଢ଼ିବାର ଅଧିକାର ରହିଛି, ସମସ୍ତେ ବି ପତାକା ବାନ୍ଧିବାର ଅଧିକାର ରହିଛି ସମସ୍ତ ଚୁନରା ସେବକଙ୍କର। ତେଣୁ ଇଏ ଆଙ୍କ ମନ ଭାବନାରେ ରହିଲା, ଅକ୍ଷୟ ଦଣ୍ଡକୁ ସ୍ପର୍ଶ କରି ପ୍ରଣାମ କରିବେ, ପୁଣି ମେଲାଣି ନେବେ।
ତେଣୁ ଆମେ ଯେତେବେଳେ ମହାପ୍ରଭୁ ଏ କ୍ଷେତ୍ରକୁ, ପୁରୁଷୋତ୍ତମ କ୍ଷେତ୍ରକୁ ଆମକୁ ଆଣିଛନ୍ତି ବା ଏ କ୍ଷେତ୍ରରେ ଜନ୍ମ ଦେଇଛନ୍ତି ବା ଏ କ୍ଷେତ୍ରରେ ବାସ କରିବାକୁ ବାସଗୃହ ଖଣ୍ଡେ ଦେଇଛନ୍ତି, ସେତିକି ମହାପ୍ରଭୁଙ୍କ ପ୍ରତି କିଭଳି ଭାବରେ ତାଙ୍କର ଋଣ ସୁଝିବା କେହି ଚିନ୍ତା, ଦେବତାଙ୍କ ଋଣ କେହି ତ ସୁଝି ପାରିବେନି। ତେଣୁ ଭଗବାନ ନିଜେ କହିଲେ କ'ଣ ନା, ଏ କ୍ଷେତ୍ର ହେଉଛି ଯୋଗ୍ୟ କ୍ଷେତ୍ର, ଉପାସନାର ଯୋଗ୍ୟ, ଇଏ ସୁଖୋପାସ୍ୟ ବୋଲି କୁହାଯାଏ। ସାଧନା କରିବାର ଏ କ୍ଷେତ୍ର ହେଉଛି ଯୋଗ୍ୟ, ମନୋହର ଓ ସତ୍ ଫଳପ୍ରଦାୟକ ଏ କ୍ଷେତ୍ର। ପୁରୁଷୋତ୍ତମ ତୀର୍ଥର କୀର୍ତ୍ତନ, ତାର ମହିମା, ସମସ୍ତ ପାପ ନାଶ ହୁଏ ବୋଲି ଭଗବାନ ନିଜେ କହିଛନ୍ତି। ଚାରି ଯୁଗରେ ପ୍ରତିଷ୍ଠିତ ସନାତନ ତୀର୍ଥ, ତୀର୍ଥମାନଙ୍କର ରାଜା ଏବଂ ଭୁକ୍ତି ପ୍ରଦାୟକ ଏ କ୍ଷେତ୍ରରେ ସେଠାରେ ସମସ୍ତ ଦେବ, ଋଷି, ବ୍ରହ୍ମଚାରୀ, ଦ୍ୱୈତ, ଦାନବ, ସିଦ୍ଧ, ଗନ୍ଧର୍ବ, ସର୍ପ, ରାକ୍ଷସ, ନାଗ, ବିଦ୍ୟାଧର, ସ୍ଥାବର, ଜଙ୍ଗମ ସବୁଠାରୁ ଉତ୍ତମ ପୁରୁଷ ମଧ୍ୟ ବାସ କରୁଥିବାରୁ ତାର ପୁରୁଷୋତ୍ତମ ନାମକରଣ କରାଯାଇଛି। ଏ କ୍ଷେତ୍ରରେ କେଉଁମାନେ ବାସ କରନ୍ତି? ଭଗବାନ ନିଜେ କହୁଛନ୍ତି, ମୋର ଇଏ ପୁରୁଷୋତ୍ତମ କ୍ଷେତ୍ରରେ ମୁଁ ଏକା ନାହିଁ। ତେଣୁ ଏଇ କ୍ଷେତ୍ରରେ ଋଷିମାନେ ରହିଛନ୍ତି, ବ୍ରହ୍ମଚାରୀ ରହିଛନ୍ତି, ଦୈତ୍ୟ ରହିଛନ୍ତି, ସ୍ଥାବର ରହିଛନ୍ତି, ଦାନବ ରହିଛନ୍ତି, ସିଦ୍ଧ ରହିଛନ୍ତି, ଗନ୍ଧର୍ବ ଠାରୁ ଆରମ୍ଭ କରି ସର୍ପ ରାକ୍ଷସ ପର୍ଯ୍ୟନ୍ତ, ନାଗ ଠାରୁ ଆରମ୍ଭ କରି ବିଦ୍ୟାଧର ପର୍ଯ୍ୟନ୍ତ ସମସ୍ତେ ପୁରୁଷୋତ୍ତମ କ୍ଷେତ୍ରରେ ଥିବାରୁ ତାର ନାମ ପୁରୁଷୋତ୍ତମ। ଚୁନରା ସେବକ ସେଇ ପୁରୁଷୋତ୍ତମ କ୍ଷେତ୍ରର, ପୁରୁଷୋତ୍ତମ କ୍ଷେତ୍ରବାସୀଙ୍କର ନିବାସସ୍ଥଳୀ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଦଧିନୌତି ନିକଟରେ ଦଣ୍ଡାୟମାନ ପୂର୍ବକ ପ୍ରତ୍ୟେକ ଦିନ ତାଙ୍କର ସେବାକୁ ସେ ସମ୍ପନ୍ନ କରିଥାନ୍ତି। ତେଣୁ ଉତ୍ତମ ପୁରୁଷ ଯସ୍ମାତ୍ ସ୍ମାତ୍ ସହ ପୁରୁଷୋତ୍ତମ, ଯାହା ଶାସ୍ତ୍ରରେ ବର୍ଣ୍ଣିତ ରହିଛନ୍ତି। ପୁରୁଷୋତ୍ତମ ନାମକରଣ ହେଇଛି ସତ, ଉତ୍ତମ ପୁରୁଷ ଯସ୍ମାତ୍ ସ୍ମାତ୍ ସହ ପୁରୁଷୋତ୍ତମ। ଦକ୍ଷିଣ ସମୁଦ୍ର ତଟରେ ଯେଉଁଠି ବଟବୃକ୍ଷ ରହିଛି, ଜାଣିଛନ୍ତି ଶ୍ରୀମନ୍ଦିର ମଧ୍ୟରେ ବଟବୃକ୍ଷ, ସେଇ ବଟବୃକ୍ଷ ରହିଛି, ସେଠାରେ ହିଁ 10 ଯୋଜନ ପ୍ରମାଣ ବିସ୍ତୀର୍ଣ୍ଣ କ୍ଷେତ୍ର ହିଁ ରହିଛି। ପରମ ଦୁର୍ଲଭ ସେଇ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ପରମ ଦୁର୍ଲଭ। ସେଠାରେ ଦେଖିବେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସ୍ୱ ସ୍ୱ ଧର୍ମରେ ନିରତ, ଶାନ୍ତ, ଶୁଭ ଲକ୍ଷଣଯୁକ୍ତ ମାଳାରେ ବିଭୂଷିତ। ତେଣୁ ମହାପ୍ରଭୁଙ୍କର ଯେତେବେଳେ ଆପଣ ଚିନ୍ତା କରିବେ ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେତେବେଳେ ଦେଖିବେ ଏ କ୍ଷେତ୍ରକୁ, ପୁରୁଷୋତ୍ତମ କ୍ଷେତ୍ରକୁ ଆମେ ଆସିବାର ଯେଉଁ ମହାପ୍ରଭୁଙ୍କର କୃପାରୁ ହିଁ ଆସିଥାନ୍ତି। ଯେଉଁମାନେ ତାକୁ ପ୍ରଦକ୍ଷିଣା କରି ପ୍ରଣାମ କରନ୍ତି ସେମାନେ ନିଷ୍ପାପ ବୈକୁଣ୍ଠ ଯାଆନ୍ତି। ପରିକ୍ରମା କରିବେ କ୍ଷେତ୍ରକୁ, ସେମାନେ ବୈକୁଣ୍ଠ ଯିବେ। ସେଇ ଧର୍ମମୟ ସ୍ଥାନରେ ଭଗବାନଙ୍କ ଦ୍ୱାରା ନିର୍ମିତ ପ୍ରତିମାଙ୍କ ଦର୍ଶନରେ ହିଁ ମନୁଷ୍ୟ ଅନାୟାସରେ ବୈକୁଣ୍ଠ ଗମନ କରେ। ସମସ୍ତ ପତାକାକୁ ପତାକା ଦ୍ୱାରା ସେ ତଳକୁ ପଠେଇ ଦେଉଛନ୍ତି। ପତାକା ଦ୍ୱାରା ଯେଉଁ ତଳେ ଚୁନରା ସେବକ ଥାଆନ୍ତି ସେମାନେ ପଠେଇ ଦେଉଛନ୍ତି। ସେଠାରେ ବ୍ରାହ୍ମଣ କ'ଣ, କ୍ଷତ୍ରିୟ କ'ଣ, ବୈଶ୍ୟ କ'ଣ, ଶୂଦ୍ର କ'ଣ, ସିଂହଦ୍ୱାରରେ ଭକ୍ତଙ୍କର ସମାଗମ ଦେଖୁଛନ୍ତି। ଏ ଭକ୍ତ ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜି ଦର୍ଶନ ନିମନ୍ତେ ଆଗମନ କରିଛନ୍ତି। ଆପଣ ନିଜେ ଦେଖୁଛନ୍ତି ଆପଣଙ୍କ ଟିଭି ପରଦାରେ ଆଜି ଉତ୍ପନ୍ନା ଏକାଦଶୀ ଲେଖା ଅଛି। ଏକାଦଶୀ ମାତା ଏଇ ଦିନ ଭଗବାନ ବିଷ୍ଣୁଙ୍କ ଅଙ୍ଗରୁ ପ୍ରକଟ ହୋଇଥିଲେ। ଏଇ ଏକାଦଶୀ ବ୍ରତ କରିବା ଦ୍ୱାରା ଜନ୍ମ ଜନ୍ମର ପାପ ନାଶ ଯାଏ, ସୂଚନା ମଧ୍ୟ ଆପଣ ପାଉଛନ୍ତି। ଚିନ୍ତା କରୁଛନ୍ତି ଏକାଦଶୀ କରିବେ କି ନାହିଁ? ଯଦି ଚିନ୍ତା କରୁଛନ୍ତି ଏକାଦଶୀ କରିବେ କି ନାହିଁ, ଆଜିଠୁ ଆରମ୍ଭ କରିଦିଅନ୍ତୁ ଏକାଦଶୀ। କାରଣ ବର୍ଷର ପ୍ରଥମ ଏକାଦଶୀ ହେଉଛି ଆଜିର ଏକାଦଶୀ, ଉତ୍ପନ୍ନ ଏକାଦଶୀ। ଉତ୍ପନ୍ନ ଅର୍ଥ ସୃଷ୍ଟି, ଉତ୍ପନ୍ନା ଭଗବାନ ବିଷ୍ଣୁ ଉତ୍ପନ୍ନ କରିଥିଲେ ତେଜସ୍ୱିନୀ କନ୍ୟା, କାହିଁକି ନା ସୁର ରାକ୍ଷସକୁ ମାରିବା ପାଇଁ।
ଦେବତାଙ୍କୁ ଅତ୍ୟାଚାର କରୁଥିଲା ସେ ରାକ୍ଷସ। ତେଣୁ ଦେବତାଙ୍କୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ଚିନ୍ତା କଲେ, ତାଙ୍କର ଅଙ୍ଗରୁ ସୃଷ୍ଟି କଲେ ତେଜସ୍ୱୀ କନ୍ୟା। ଯାହାଙ୍କୁ ସୃଷ୍ଟି କରିଥିଲେ ସେ ହିଁ ସୁର ଅସୁରକୁ ବା ସୁରାସୁରକୁ ନିହତ କଲା, ନିଧନ କଲା। ତାର ସ୍ମୃତି ସ୍ୱରୂପରେ ଆଜିର ଉତ୍ପନ୍ନ କରିଥିବାରୁ ଉତ୍ପନ୍ନା ଏକାଦଶୀ କରିଦେଲେ ମହାପ୍ରଭୁ। ପ୍ରତି ଏକାଦଶୀର ମୁଖ୍ୟତା ଏକାଦଶୀ ରହିଛି ଆଗକୁ। ପ୍ରତି ଏକାଦଶୀ ନାମକରଣ ତାର ଯଥାର୍ଥତା ଥାଏ। ଆଉ ଆପଣ ପ୍ରତି ଏକାଦଶୀର କ'ଣ କରାଯାଏ, ଏକାଦଶୀର ମାହାତ୍ମ୍ୟ କାହିଁକି ଏ ନାମ ଏକାଦଶୀ କରାଗଲା, ଆପଣ ଜାଣିପାରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବିଦ୍ୱାନ ପଣ୍ଡିତମାନେ ଯାହା ବ୍ୟାଖ୍ୟା କରୁଛନ୍ତି। ତେଣୁ ଅଛପା ଆପଣଙ୍କୁ ରହୁନି, ମହାପ୍ରଭୁ ହିଁ ସବୁ ଜଣେଇ ଦେଉଛନ୍ତି। କେଡ଼େ କ୍ଷିପ୍ର ଗତିରେ ଚୁନରା ସେବକ ପହଞ୍ଚି ଯାଇଛନ୍ତି କର୍ଣ୍ଣିକା ଉପରେ। ଇଏ କିନ୍ତୁ ବାନା ପରିବର୍ତ୍ତନ କରିବେ, ଇଏ ଦଣ୍ଡ ପ୍ରଣାମ କରିକି ଆସିବେନି, ଇଏ ସମର୍ପି ଯିବେ। ଅକ୍ଷୟ ଦଣ୍ଡକୁ ପ୍ରଣାମ କଲେ, କରହସ୍ତ ଯୋଡ଼ି ପ୍ରଣାମ କରି ସମର୍ପିତ ମୁଦ୍ରା ମଧ୍ୟ ପ୍ରଣାମ କରିବେ। ସେଇ ପତିତ ପାବନ ବାନା ତଳେ ସମର୍ପି ଯାଇଛନ୍ତି। ତାପରେ ନୀଳଚକ୍ରରୁ ଅକ୍ଷୟ ଦଣ୍ଡକୁ ବିଯୁକ୍ତ କରିବେ, ଯାହା ଯୁକ୍ତ ହେଇକି ଅଛନ୍ତି ବିଯୁକ୍ତ କରିବେ। ପତାକାଟି ତଳକୁ ଆସିବ ତାଙ୍କ ହାତ ନିକଟକୁ। ହାତ ନିକଟକୁ ଆସିଲା ପରେ ସେ ପତାକା ପୁଣି ଅଗ୍ରଭାଗ ବନ୍ଧା ଯାଇଛନ୍ତି। ଆଗ ତଳୁ ଅକ୍ଷୟ ଦଣ୍ଡକୁ ଫିଟେଇଲେ, ତାପରେ ଯେଉଁ ଅଗ୍ରଭାଗ ଦେଖୁଛନ୍ତି, ଅକ୍ଷୟ ଦଣ୍ଡର ଅଗ୍ରଭାଗରେ ପତିତ ପାବନ ବାନା ହେଇଛି, ଫିଟେଇଲେ, ସିଏ ବି ମଧ୍ୟ ବନ୍ଧା ଯାଇଥାଏ। ତେଣୁ ପତାକା, ଧ୍ୱଜା ବନ୍ଧା ଏସବୁ ତାଙ୍କର ପ୍ରତ୍ୟେକ ଦିନ ଏ ସେବା ପ୍ରତିଦିନ। ଆଗରୁ ଅନେକ ପ୍ରକାର ବଡ଼ ବଡ଼ ପତାକା, 108 ହାତର ପତାକା କୁହନ୍ତୁ, ପାଦୁକଖିଆ ବା ପାଦୁକ ଶୋଷା ପତାକା ମଧ୍ୟ ବନ୍ଧା ଯାଉଥିଲା। ଏଇ ନୀଳଚକ୍ରରୁ ପତାକା ବନ୍ଧାଯିବ, ତାର ଅଗ୍ରଭାଗ ଆସି ପାଟ ଅଗଣାରେ ଥିବା ପ୍ରଭୁଙ୍କର ପାଦୁକ କୁଣ୍ଡରେ ତାର ପଡ଼ିଥାଏ ଏବଂ ସେ ପାଦୁକ କୁଣ୍ଡରୁ ପାଦୁକକୁ ଭକ୍ତମାନଙ୍କୁ ଛିଞ୍ଚି ଦେଇଥାଏ। ପତାକା ଯେତେବେଳେ ଉଡ଼ୁଥିବ ପବନରେ, ତାର ଅଗ୍ରଭାଗରେ ସମସ୍ତ ଭକ୍ତଙ୍କ ମସ୍ତକରେ ଟିକେ ଟିକେ ପାଣି ପଡ଼ିଯାଏ। ସେ ପତାକା ଆଉ ବନ୍ଧା ଯାଉନାହିଁ। ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ, ନୀଳଚକ୍ରର ସୁରକ୍ଷା ଦୃଷ୍ଟିରୁ ପ୍ରତ୍ନତତ୍ତ୍ୱ ବିଭାଗଙ୍କ ପରାମର୍ଶ କ୍ରମେ ସେ 14 ହାତର ପତାକା ବନ୍ଧା ଯାଉଛନ୍ତି। 14 ହାତ ତଳେ ଯେତେ ପତାକା ସବୁ ବନ୍ଧା ଯାଉଛନ୍ତି, କିନ୍ତୁ ପତିତ ପାବନ ଅକ୍ଷୟ ଦଣ୍ଡରେ 14 ହାତର ପତାକା ବନ୍ଧାଯାଏ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଲାଣି ସିଂହଦ୍ୱାର ଶ୍ରୀମନ୍ଦିରର ପରିସର। ଯେତେବେଳେ ଉଠିଥାଏ ଅକ୍ଷୟଦଣ୍ଡ ବା ପତିତ ପାବନ ଅନନ୍ତ ଆକାଶକୁ, ସେତେବେଳେ ଭକ୍ତଙ୍କର ସେଇ ଚଳଚଞ୍ଚଳତା ମନ ଆଜି ପ୍ରଭୁଙ୍କ ପାଇଁ ନାଚି ଉଠିଥାଏ। ଯେମିତି ପତିତ ପାବନ ବାନା ସେ ନାଚୁଛନ୍ତି, ଦୁଇ ପାର୍ଶ୍ୱରେ ଦେଖୁଛନ୍ତି। ଗୋଟିଏ ପାର୍ଶ୍ୱରେ ଦେଖୁଛନ୍ତି ନୀଳଚକ୍ର ପତିତ ପାବନ ବାନାକୁ, ଅନ୍ୟ ପାର୍ଶ୍ୱରେ ମଧ୍ୟ ଦେଖୁଛନ୍ତି ନୀଳଚକ୍ର ଏବଂ ପତିତ ପାବନ ବାନାକୁ। ଟିକେ ପ୍ରଣାମ କରନ୍ତୁ। ଯେତେବେଳେ ପତିତ ପାବନ, ଆଜିର ପତିତ ପାବନ ବାନା ଦର୍ଶନ କରନ୍ତି, ସେତେବେଳେ ଜଗନ୍ନାଥଙ୍କର ସ୍ତୁତି ହଉ, ଜଗନ୍ନାଥଙ୍କର ଜଣାଣ ହଉ, ଜଗନ୍ନାଥଙ୍କର ମନ୍ତ୍ର ହଉ, ପଢ଼ନ୍ତୁ, ମନେ ମନେ ଉଚ୍ଚାରଣ କରନ୍ତୁ। ଯଦି କିଛି କରୁନାହାନ୍ତି, ଜୟ ଜଗନ୍ନାଥ ବୋଲି କୁହନ୍ତୁ। କେବଳ ଜୟ ଜଗନ୍ନାଥ କହିଦେଲେ, ନହେଲେ ଜୟ ଶ୍ରୀ ଜଗନ୍ନାଥ କୁହନ୍ତୁ। ଜଗନ୍ନାଥଙ୍କ ସହିତ ଶ୍ରୀଯୁକ୍ତ କରି କୁହନ୍ତୁ ସଦା ସର୍ବଦା ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ତା ବି ମଧ୍ୟ ଆପଣ ପୁଣ୍ୟତା ଲାଭ କରିଯିବେ। ମହାପ୍ରଭୁଙ୍କର କ୍ଷେତ୍ରରେ ଆସିଲେ ମନ୍ତ୍ର କୁହନ୍ତୁ, ସ୍ତୁତି କୁହନ୍ତୁ, ଜଣାଣ କୁହନ୍ତୁ, ଯାହାକୁ ନ କରନ୍ତୁ ବି ପହଞ୍ଚିଗଲେ ପୁଣ୍ୟତା ପାଇବେ, ପହଞ୍ଚିଯିବେ ପୁଣ୍ୟତା ପାଇବେ। ତେଣୁ ଯେତେବେଳେ ବି ଦେଖିବେ ମନ୍ଦିର ଭିତରକୁ ଯାଉଛନ୍ତି, ସେଠାରେ ଦେଖିବେ ଏଠି ଯେଉଁ ମନ୍ଦିର ବା ମନ୍ଦିରର ପରିସର ଅତ୍ୟନ୍ତ ଭାବପୂର୍ଣ୍ଣ ଲାଗିଥାଏ। ପୁରୁଷୋତ୍ତମ କ୍ଷେତ୍ରର କୀର୍ତ୍ତି ଯେଉଁ ବିଭିନ୍ନ ପୁରାଣ ମାନଙ୍କରେ ଆମେ କହୁଥିଲେ ବର୍ଣ୍ଣନା, ହଳଦିଆ ରଙ୍ଗର ପତାକାଟିଏ ସଜାଡ଼ି ଦେଉଛନ୍ତି ଚୁନାରା ସେବକ, ଅର ଦ୍ୱାରା ବାନ୍ଧିଲେ। ଆଜି ପୀତବସ୍ତ୍ର ମହାପ୍ରଭୁଙ୍କର ହଳଦିଆ ରଙ୍ଗର, କାରଣ ତିନୋଟି ରଙ୍ଗ ନୀଳଚକ୍ରରେ ମହାପ୍ରଭୁ ପତାକାରେ ବାନ୍ଧିଥାନ୍ତି। ହଳଦିଆ, ଲାଲି ପ୍ରାୟତଃ ବେଶୀ, କଦବା କୋଚିତି ଧଳା ରଙ୍ଗ ମହାପ୍ରଭୁଙ୍କର ମନେ ପଡ଼ିଯାଏ। ନହେଲେ ପ୍ରାୟତଃ ଦେଖିବେ ଲାଲି ରଙ୍ଗ, ହଳଦିଆ ରଙ୍ଗ।
ତିନୋଟି ରଙ୍ଗା ଛଡ଼ା ଚାରୋଟି ରଙ୍ଗ ଆଉ ଶ୍ରୀମନ୍ଦିର ନୀଳଚକ୍ରକୁ, ଅକ୍ଷୟ ଦଣ୍ଡକୁ ପତାକା ଉଠି ନଥାଏ। ପତାକା ଯଦି ଉଠିବ ମହାପ୍ରଭୁଙ୍କର, ହଳଦିଆ, ଲାଲି, ନହେଲେ ଧଳା। ତେଣୁ ଇଏ ଆମର ପରମ୍ପରା ବା ବିଧାନରେ ଯାହା, ସେଇ ଅନୁଯାୟୀ ସେଇ ପୁରୁଷୋତ୍ତମ କ୍ଷେତ୍ରବାସୀ ଯାହା ଚାହାନ୍ତି। କାରଣ କ୍ଷେତ୍ରମ ଚ ଦୁର୍ଲଭମ ଲୋକେ କୀର୍ତ୍ତମ ପୁରୁଷୋତ୍ତମ ତ୍ୟକ୍ତ ଯତ୍ର ନରୋ ଦେହಂ ଜାତି ସାଲୋକ୍ୟତାମ ହରେ। ପୁରୁଷୋତ୍ତମ ତୀର୍ଥରେ ଦେହତ୍ୟାଗ କଲେ ଯାହାର ମୃତ୍ୟୁ ହୁଏ, ମନୁଷ୍ୟ ମୋକ୍ଷ ପ୍ରାପ୍ତ ହୋଇଥାଏ, ଅନାୟାସରେ ବିଷ୍ଣୁ ପଦ ପ୍ରାପ୍ତ ହୋଇଥାଏ ଅନାୟାସରେ। ସଂସାରରେ ଥିବା ସମସ୍ତ ତୀର୍ଥ ପୁରୁଷୋତ୍ତମ ତୀର୍ଥର 16 ଭାଗରୁ ଏକ ଭାଗର ମଧ୍ୟ ସମକକ୍ଷ ନୁହନ୍ତି। ଅନେକ ତୀର୍ଥ ଅଛନ୍ତି, ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ପୁରୁଷୋତ୍ତମ ତୀର୍ଥ ହିଁ ଶ୍ରେଷ୍ଠ ଏବଂ ସଂସାର ରୋଧରାକ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେପରି ସମସ୍ତ ଦେବତାଙ୍କ ମଧ୍ୟରେ, ସମସ୍ତ ଲୋକରେ ବିଷ୍ଣୁ ସର୍ବଶ୍ରେଷ୍ଠ, ଆଦିତ୍ୟମାନଙ୍କ ମଧ୍ୟରେ ବିଷ୍ଣୁ ଶ୍ରେଷ୍ଠ, ଯେପରି ନକ୍ଷତ୍ରମାନଙ୍କ ମଧ୍ୟରେ ଚନ୍ଦ୍ରମା ଶ୍ରେଷ୍ଠ, ଜଳାଶୟ ମଧ୍ୟରେ ସାଗର ଶ୍ରେଷ୍ଠ, ବସୁମାନଙ୍କ ମଧ୍ୟରେ ପାବକ ଶ୍ରେଷ୍ଠ, ରୁଦ୍ରମାନଙ୍କ ମଧ୍ୟରେ ଶଙ୍କର ଶ୍ରେଷ୍ଠ। ତୁଳସୀର ମାଳ ଚୁନରା ସେବକ ଅର୍ପଣ କରିବେ ନୀଳଚକ୍ରଙ୍କୁ। ପ୍ରତ୍ୟହ ପ୍ରତ୍ୟହ ସେ ଏ ସେବାକୁ କରିଥାନ୍ତି। କର୍ପୂର ମଧ୍ୟ ପ୍ରଲେପ କରିଥାନ୍ତି, କାଢ଼ୁଛନ୍ତି କର୍ପୂର ଯେଉଁ ସ୍ୱତନ୍ତ୍ର ଭାବରେ ରଖିଥାନ୍ତି। କର୍ପୂର ପ୍ରଲେପ ଦେଇ ପ୍ରଥମେ ତୁଳସୀର ମାଳ ଅର୍ପଣ କରି କର୍ପୂର ପ୍ରଲେପ ଦେଲେ ପ୍ରଣାମଟିଏ କରିବେ, ତ୍ରୁଟି ମାର୍ଜନା କରିବେ। ହେ ପ୍ରଭୁ, ଯଦି ଜ୍ଞାତରେ ଅଜ୍ଞାତରେ କିଛି ସେବାରେ ତ୍ରୁଟି ରହିଥାଏ, କ୍ଷମା କରିଦେବେ ପ୍ରଭୁ, କ୍ଷମା କରିଦେବେ। କ୍ଷମାର ସାଗର ହରି, ଆପଣ ହିଁ କ୍ଷମା କରିଦେବେ। ତେଣୁ ଯେପରି ଆମେ ଚିନ୍ତା କରିବା, କହୁଥିଲେ ଯେଉଁ ବସୁମାନଙ୍କ ମଧ୍ୟରେ ପାବକ, ରୁଦ୍ରମାନଙ୍କ ମଧ୍ୟରେ ଶଙ୍କର, ଗଜେନ୍ଦ୍ର ମଧ୍ୟରେ ଐରାବତ, ମହର୍ଷିମାନଙ୍କ ମଧ୍ୟରେ ଭୃଗୁ, ବର୍ଣ୍ଣମାନଙ୍କ ମଧ୍ୟରେ ବ୍ରାହ୍ମଣ, ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼, ଶିଖର ମଧ୍ୟରେ ମେରୁ, ପର୍ବତମାନଙ୍କ ମଧ୍ୟରେ ହିମାଳୟ, ସ୍ତ୍ରୀମାନଙ୍କ ମଧ୍ୟରେ ଲକ୍ଷ୍ମୀ, ନଦୀମାନଙ୍କ ମଧ୍ୟରେ ଗଙ୍ଗା, ସେନାପତିମାନଙ୍କ ମଧ୍ୟରେ ସ୍କନ୍ଦ, ସିଦ୍ଧମାନଙ୍କ ମଧ୍ୟରେ କପିଳ, ଅଶ୍ୱମାନଙ୍କ ମଧ୍ୟରେ ଉଚ୍ଚୈଶ୍ରବା, କବିମାନଙ୍କ ମଧ୍ୟରେ ଶୁକ୍ର ଏବଂ ମୁନିମାନଙ୍କ ମଧ୍ୟରେ ବ୍ୟାସ। ଏଭଳି ଯେମିତି ଦେଖୁଛନ୍ତି, ନିଶ୍ଚିତ ଭାବରେ ଇଏ ପୁରାଣ ବର୍ଣ୍ଣିତ, ପୁରାଣରେ ବର୍ଣ୍ଣିତ ତୁଳନୀୟ ମହିମାନ୍ୱିତ ଯାହା ସବୁ ରହିଥାଏ ପୁରୁଷୋତ୍ତମ କ୍ଷେତ୍ରରେ, ତାହା ସୁସ୍ପଷ୍ଟ ଭାବେ ବିସ୍ତୃତ ଭାବରେ ବର୍ଣ୍ଣନା ଦେଖିବାକୁ ମିଳେ। ତେଣୁ ଯେତେବେଳେ ବି ଆପଣ ପରମ ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଆସିଥାନ୍ତି, ଯେଉଁଠାରେ ଦେଖିବେ ପବିତ୍ରତମ ବାତାବରଣ ହିଁ ମନକୁ ପବିତ୍ରତା ଆଣିଥାଏ। ସେଇଭଳି ଭାବରେ ଶ୍ରେଷ୍ଠ ତୀର୍ଥ, ଶ୍ରେଷ୍ଠ ଧାମ ହେଉଛି ମହାପ୍ରଭୁଙ୍କର ପୁରୁଷୋତ୍ତମ ଧାମ। ତୀର୍ଥ ମଧ୍ୟରେ ପୁରୁଷୋତ୍ତମ, ଧାମ ମଧ୍ୟରେ ପୁରୁଷୋତ୍ତମ, ନାମ ମଧ୍ୟରେ ବି ପୁରୁଷୋତ୍ତମ ଜଗନ୍ନାଥ। ସେଇ କ୍ଷେତ୍ର କଥା ଚିନ୍ତା କରୁ କରୁ, କ୍ଷେତ୍ର କଥା ବର୍ଣ୍ଣନା କରୁ କରୁ ସମୟ ପଳେଇବ। କ୍ଷେତ୍ର କଥା ସରୁ ସରୁ ଦିନ ଦିନ ବିତିଯିବ, ସରିବନି, ବର୍ଷ ବର୍ଷ ବିତିଯିବ। ପ୍ରଭୁ ତ ଭିତରେ ବସିଛନ୍ତି ରତ୍ନ ସିଂହାସନ। ପ୍ରଭୁ ଯେଉଁ କ୍ଷେତ୍ରରେ ବାସ କରୁଛନ୍ତି, କ୍ଷେତ୍ର କଥା ଜାଣୁ ଜାଣୁ ବର୍ଷ ନଥିବ, ସମୟ ନଥିବ। ପ୍ରଭୁ ତ ତାଙ୍କ କଥା କିଏ ଅବ୍ୟକ୍ତ ଯିଏ, ଅବର୍ଣ୍ଣନୀୟ ଯିଏ, ସେଥିପାଇଁ ମହାପ୍ରଭୁ ଅବ୍ୟକ୍ତ ଅବର୍ଣ୍ଣନୀୟ ବୋଲି କୁହାଯାଏ। ଏଇ କ୍ଷେତ୍ର ସମ୍ପର୍କରେ ଯେତେବେଳେ ମହାଲକ୍ଷ୍ମୀ ନିଜେ ଯମକୁ କହିଛନ୍ତି, କଳ୍ପର ଅବସାନ ହେଲେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରଟି ତାଙ୍କର ତ୍ୟାଗଯୋଗ୍ୟ ନୁହଁ। ବ୍ରହ୍ମା କୁହନ୍ତୁ, ଦିଗପାଳ କୁହନ୍ତୁ, ବ୍ରହ୍ମା ପ୍ରଭୃତି ଦିଗପାଳ ମାନଙ୍କର ମଧ୍ୟ ଏ କ୍ଷେତ୍ରରେ ସ୍ୱାମିତ୍ୱ ନାହିଁ। ଶୁଭ ଅଶୁଭ କର୍ମର ଫଳ ନିଷ୍ପତ୍ତି ଏ କ୍ଷେତ୍ରରେ କଦାପି ପ୍ରଭାବଶାଳୀ ହୁଏ ନାହିଁ। ପାପିଷ୍ଠ ମନୁଷ୍ୟ ଏବଂ ପଶୁପକ୍ଷୀମାନଙ୍କର ଦୁଷ୍କୃତି ଯେଉଁ ଏଠାରେ ଅଗ୍ନିରେ ତୁଳରାଶି ପରି ଦଗ୍ଧ ହୋଇଯାଏ। ପରମ ପବିତ୍ର କ୍ଷେତ୍ର। ନାରାୟଣ ଦର୍ଶନ କଲେ ଲୋକ କର୍ମବନ୍ଧନରୁ ମୁକ୍ତି ପାଇଯାଏ, କର୍ମବନ୍ଧନ। ତେଣୁ କ୍ଷେତ୍ର ପରିସୀମା, କ୍ଷେତ୍ରର ମହିମା ସୁସ୍ପଷ୍ଟ ଭାବେ ବର୍ଣ୍ଣନା ଦେଖିବାକୁ ମିଳେ। ମହାଦେବ ବ୍ରହ୍ମାଙ୍କର ମଧ୍ୟ ଏଠି ଆଗମନ ହୋଇଥିଲା। କାରଣ ଯେଉଁ କ୍ଷେତ୍ର ସମ୍ପର୍କରେ ଆମେ ଜାଣୁଛେ, ପୁରୁଷୋତ୍ତମ ବାସୀ ଜଗନ୍ନାଥଙ୍କ ସମ୍ପର୍କରେ ଜାଣୁଛେ, ନୀଳାଦ୍ରି ବିହାରୀ ଜଗନ୍ନାଥଙ୍କର ତତ୍ତ୍ୱ ସମ୍ମିଳିତ ଯେଉଁ ପ୍ରାମାଣିକ ଗ୍ରନ୍ଥ ନୀଳାଦ୍ରି ମହୋଦୟ, ପ୍ରାମାଣିକ ଗ୍ରନ୍ଥ, ସିଏ ପ୍ରମାଣ ସହିତ ଗ୍ରନ୍ଥ। ପରିକ୍ରମା କରୁଛନ୍ତି ଚୁନରା ସେବକ, ଗଳାରେ ପତିତ ପାବନ ରଖିଛନ୍ତି। ସେବାରୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି, ନୀଳଚକ୍ରକୁ ପରିକ୍ରମା କରନ୍ତି, ଆପଣମାନେ ନିଜେ ଦେଖିଛନ୍ତି। ତେଣୁ ଏଇ ଯେଉଁ ପରିକ୍ରମାର ବିଧାନ ମଧ୍ୟ ଦର୍ଶନ କ୍ରମରେ ରହିଥାଏ। ଯାହା ହଉ, ପ୍ରାମାଣିକ ଗ୍ରନ୍ଥ ରୂପେ ନୀଳାଦ୍ରି ମହୋଦୟ ଯେଉଁ ଆମେ କହୁଛେ, ଏଥିରେ ମୁନୀଶ୍ୱର ସୂତ ଋଷିମାନଙ୍କୁ କହିଛନ୍ତି ଯେ ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ହିଁ ପୁରୁଷୋତ୍ତମ ତୀର୍ଥ ପରମ ଗୋପନୀୟ, ସକଳ ଅଜ୍ଞାନ ଅନ୍ଧକାର ଧ୍ୱଂସକାରୀ, ସକଳ ପୁଣ୍ୟ ଫଳର ଦାତା, ଫଳପ୍ରଦ ତଥା ନୀଳ ପର୍ବତରେ ଭୂଷିତ ଅଟନ୍ତି ପୁରୁଷୋତ୍ତମ କ୍ଷେତ୍ର। ଏହା ପ୍ରାମାଣିକ ଗ୍ରନ୍ଥ ନୀଳାଦ୍ରି ମହୋଦୟରେ କ୍ଷେତ୍ର ସମ୍ପର୍କରେ ବର୍ଣ୍ଣନା ରହିଛି। ଅଷ୍ଟାଦଶ ପୁରାଣରେ ତ ଆହୁରି ରୋଚକପୂର୍ଣ୍ଣ ବର୍ଣ୍ଣନା ଦେଖିବାକୁ ମିଳେ। ସମୁଦ୍ରର ଉତ୍ତର ତୀର ଏବଂ ମହାନଦୀର ଦକ୍ଷିଣ ତୀର, ଏହାର ମଧ୍ୟରେ ସମୁଦ୍ରରୁ ବା ସମୁଦ୍ର ତଟରୁ ଆରମ୍ଭ କରି ପରମ ପବିତ୍ର କ୍ଷେତ୍ର ଏ ପୁରୁଷୋତ୍ତମ କ୍ଷେତ୍ର ବିଦ୍ୟମାନ ହେଇଛନ୍ତି। ପରିସୀମା କେତେ କ୍ଷେତ୍ରର ପରିସୀମା? ତେଣୁ ଯେତେବେଳେ ଦେଖିବେ ବି ବର୍ତ୍ତମାନ ସେବା ଅନ୍ତିମ ପର୍ଯ୍ୟାୟରେ ତ ବଢ଼େଇ ସାରିଛି। ଆଜିର ଧ୍ୱଜାବନ୍ଧା ସେବା ବଢ଼େଇଛନ୍ତି ଚୁନରା ସେବକ, ପ୍ରତ୍ୟାବର୍ତ୍ତନ କରୁଛନ୍ତି ଯେଉଁ ମାର୍ଗରେ ସେ ଯାଇଥିଲେ, ଫେରି ଆସୁଛନ୍ତି ତାଙ୍କର ପାଟ ଅଗଣାକୁ, ଯେଉଁ ଅଗଣାରୁ ତାଙ୍କର ଯାତ୍ରା ଧ୍ୱଜାବନ୍ଧାର ଯାତ୍ରାକୁ ସେ ଆରମ୍ଭ କରିଥିଲେ। ପୁନଶ୍ଚ ସେଇ ଅଗଣାକୁ ସେ ନିଜ ସ୍ଥିତିକୁ ଫେରି ଆସନ୍ତି। କାରଣ ସେବା କଲାବେଳେ ସେ ଭାବପୂର୍ଣ୍ଣ ଭାବେ ଭଗବାନଙ୍କର ଭାବନାରେ ରହିଥାନ୍ତି, ନିଜ ସ୍ଥିତିରେ ରହିନଥାନ୍ତି। ମନେ ରଖନ୍ତୁ, ନିଜ ସ୍ଥିତିରେ ସେବା ବେଳେ କେହି ରହିନଥାନ୍ତି। ସେବା ଅନ୍ତିମ ବଢ଼ିବା ପରେ ନିଜ ସ୍ଥିତିକୁ ସିଏ ଫେରନ୍ତି। ଏସବୁ ମହାପ୍ରଭୁଙ୍କର ଲୀଳା। ନିଜ ସ୍ଥିତିରେ ରହିଲେ ମନ ଭିତରେ ଅହମିକା ଭାବ ଆସିବ, ମୁଁ ଏତେ ବଡ଼ ମନ୍ଦିରକୁ ଚଢ଼ୁଛି। ମନ୍ଦିର ଉପରେ ଠିଆ ହେଲେ ଆହୁରି ଅହମିକା ଭାବ ଆସିବ, ମୁଁ ନୀଳଚକ୍ରକୁ ଯିଏ କେହି ଆସିପାରୁନାହାନ୍ତି, ଆମେ ନୀଳଚକ୍ରକୁ ଚଢ଼ୁଛୁ। ଏସବୁ ଅହମିକା ଭାବ ନିଜ ସ୍ଥିତିରେ ରହିଲେ ଆସିଯିବେ। ତେଣୁ ମହାପ୍ରଭୁ ନିଜ ସ୍ଥିତିରୁ ସେବା ଭିତରେ ତାଙ୍କୁ ନିଜ ସ୍ଥିତିରୁ ସିଏ ପ୍ରଭୁଙ୍କ ଭାବନାରେ ରହିଯାଆନ୍ତି। ପୁନଶ୍ଚ ସେବା ସରିଲେ ପ୍ରତ୍ୟାବର୍ତ୍ତନ ପାଟ ଗଣାକୁ ଆସିଲେ, ଯେଉଁଠାରୁ ଯାତ୍ରା ଆରମ୍ଭ କରିଥାନ୍ତି ପୁନଶ୍ଚ ସେଠି ପହଞ୍ଚିଲେ ନିଜ ସ୍ଥିତିକୁ ଫେରି ଆସନ୍ତି। ବଡ଼ ବୈଚିତ୍ରମୟ ମହାପ୍ରଭୁ ଏ ଲୀଳା କରନ୍ତି ଶ୍ରୀକ୍ଷେତ୍ରରେ। ମହାପ୍ରଭୁ ବଡ଼ ବୈଚିତ୍ରମୟ, ବୈଚିତ୍ରପୂର୍ଣ୍ଣ ଏ କ୍ଷେତ୍ର। ତେଣୁ ଏଇ ବୈଚିତ୍ରମୟ ଠାକୁର, ବୈଚିତ୍ରମୟ ପୂର୍ଣ୍ଣ ବ୍ରହ୍ମ, ବୈଚିତ୍ରମୟ ତାଙ୍କର ଲୀଳା। ଧ୍ୱଜାବନ୍ଧା ଦର୍ଶନ ନୀତି ଦର୍ଶନ କଲେ, ସେବା ଦର୍ଶନ କଲେ। ଆସନ୍ତୁ ଆଜି ପବିତ୍ର ଦିବସ ଉତ୍ପନ୍ନା ଏକାଦଶୀରେ ପରମଶାସ୍ତ୍ର ଭାଗବତକୁ ଟିକେ ଶ୍ରବଣ କରିବା। ଦ୍ୱିତୀୟ ସ୍କନ୍ଦ ସପ୍ତମ ଅଧ୍ୟାୟ କଣ୍ଠରେ ସୁଲାଳିତର କଣ୍ଠର ସ୍ୱରରେ ଗାଇଛନ୍ତି।